ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ବନେଇବା ଚାଉଳର କ୍ଷୀରି। ଯେକୌଣସି ଭୋଜି ହେଉ ବା ପର୍ବପର୍ବାଣୀ ହେଉ, କ୍ଷୀରି ନଥିଲେ ଯେମିତି ଆମକୁ ସବୁ ଅଧୁରା ଲାଗେ। ଚାଲନ୍ତୁ ଆଜି କ୍ଷୀରି କେମିତି ଖୁବ୍ କମ୍ ସମୟରେ ପ୍ରସ୍ତୁତ କରିବା ତାର ସବୁ ଟ୍ରିକ୍ ଜାଣିନେବା। ସଠିକ୍ ଭାଗ ମାପରେ କ୍ଷୀରିଟି ପ୍ରସ୍ତୁତ କରିବା, ଯାହାର କଲର୍ ଆଉ ଟେକ୍ସଚର୍ ପୁରା ଭୋଜି କ୍ଷୀରି ପରି ଲାଗିବ। ଚାଲନ୍ତୁ ରେସିପିଟି ଜାଣିନେବା। ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଜୁଲି ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ସଂଘମିତ୍ରା ନାୟକକୁ ଫଲୋ କରନ୍ତୁ। ଚାଲନ୍ତୁ ରେସିପିଟି ଜାଣିନେବା। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କ୍ଷୀରି ଚାଉଳ ମାପିବା ପାଇଁ ଗୋଟେ ମେଜରମେଣ୍ଟ କପ୍ର ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ଯେକୌଣସି ଚା ପିଇବା କପ୍ର ବି ବ୍ୟବହାର କରିପାରିବେ। ମୁଁ ଏଠି 1.5 କପ୍ ବାସୁମତୀ କ୍ଷୀରି ଚାଉଳ ନେଇଯାଉଛି। ଆପଣମାନେ ଚାହିଁଲେ ଘରେ ଯଦି ଆପଣମାନଙ୍କ ପାଖରେ ଚାଉଳ ଅଛି, ଅରୁଆ ଚାଉଳ, ସେଇ ଚାଉଳରେ କ୍ଷୀରି ପ୍ରସ୍ତୁତ କରିପାରିବେ। ଚାଉଳଟାକୁ ନେଇକି ମୁଁ ଭଲକିରି ପରିଷ୍କାର କରି ଧୋଇ ଦେଉଛି। ନୂଆ ଚାଉଳ ହେଲେ ବହୁତ ଭଲ ହେବ କ୍ଷୀରିଟା। ତାପରେ ଗୋଟେ ଘଣ୍ଟା ପାଇଁ ତାକୁ ପାଣିରେ ବତୁରେଇ ଦେଉଛି। ଗୋଟେ ଘଣ୍ଟା ହେଇଗଲାଣି ସାଙ୍ଗମାନେ। ଏଠି ଚାଉଳକୁ ଭଲକିରି ଧୋଇକି ଛାଣିକି ରଖିଦେଇଛି। ଚାଉଳଟି କେମିତି, କ୍ଷୀରିଟି କେମିତି କମ୍ ସମୟରେ ହେଇଯିବ, ଚାଉଳଟି ସିଝିଯିବ, ସେଥିପାଇଁ ମୁଁ ଏଠି ପ୍ରେସର କୁକର ବ୍ୟବହାର କରୁଛି। ପ୍ରେସର କୁକର ବ୍ୟବହାର କଲେ ଶୀଘ୍ର ହେଇଯିବ। ଗୋଟେ ଚାମଚର ଦେଶୀ ଘିଅ ନେଇଯାଉଛି ଆଉ ଗୋଟେ ଚାମଚ ଚିନି ସେଥିରେ ପକାଇ ଦେଉଛି। ଚିନିଟି ଏମିତି ରେଡ଼୍ ହେଇଗଲା ପରେ ଆମେ ଚାଉଳକୁ ପକାଇଦେବା। କ୍ଷୀରିରେ ଯେଉଁ କଲର୍ ଆସେ, ଏଇଭଳି କଲର୍ ଆସେ। ଯଦି ଚିନିକି ରେଡ଼୍ କରି ଆମେ ଚାଉଳକୁ ପକାଇବା, ତାହେଲେ କ୍ଷୀରିଟି ବହୁତ ବଢ଼ିଆ ବ୍ରାଉନ୍ କଲର୍ ଆସିବ। ଚାଉଳକୁ କିଛି ସମୟ ଭାଜିବା ଘିଅରେ। ଦେଖନ୍ତୁ ଚାଉଳ କେମିତି ବ୍ରାଉନ୍ କଲର୍ ହେଇଯାଇଛି। ଏଇ ଟାଇପ୍ର ହେଲେ ଆମେ ପାଣି ଦେଇଦେବା। ମୁଁ ଏଠି ଗୋଟେ ବାଉଲର ପାଣି ଦେଉଛି ଆଉ ଅଧା ଚାମଚର ଲୁଣ ପକାଇ ଦେଉଛି। ତାପରେ ପ୍ରେସର କୁକରରେ ଯଦି ଚାଉଳ ଲାଗିଯାଇଥିବ ଭାଜିବା ସମୟରେ, ତାକୁ ଟିକେ ଭଲକରି ଆମେ ଛଡ଼େଇ ଦେବା। ତାପରେ ସିଟି ଦେଇଦେବା। 150 ଗ୍ରାମ ଚାଉଳର କ୍ଷୀରି ପାଇଁ ମୁଁ ଏଠି 2 ଲିଟର କ୍ଷୀରର ବ୍ୟବହାର କରୁଛି। କ୍ଷୀରକୁ ଗରମ ହେବାକୁ ଛାଡ଼ିଦେବା, ଫୁଟିବାକୁ। ଦେଖନ୍ତୁ କେମିତି ପ୍ରେସର କୁକର ସିଟି ଦେଲାଣି। ଗୋଟେ ସିଟି ହାଇ ଫ୍ଲେମ୍ରେ ଦେବେ ଆଉ 3ଟି ସିଟି ଲୋ ଫ୍ଲେମ୍ରେ ଦେବେ ଆଉ ପ୍ରେସର କୁକରକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବେ। ଦେଖନ୍ତୁ ଏଠି ମୁଁ ଗୋଟେ ଡିସ୍ ବସେଇ ଦେଇକି ଗୋଟେ ଚାମଚ ପୁଣି ଗାଈ ଘିଅ ନେଇଯାଉଛି କାଜୁ କିସମିସ୍ ଭାଜିବା ପାଇଁ। 100 ଗ୍ରାମର କାଜୁ ମୁଁ ଏଠି ନେଇଯାଇଛି, ନେଇକି ତାକୁ ଲୋ ଫ୍ଲେମ୍ରେ ଭାଜି ନେଉଛି। ହାଇ ଫ୍ଲେମ୍ ଜମା କରିବେନି, କାରଣ କାଜୁଟି ପୋଡ଼ିଯିବ। ଲୋ ଫ୍ଲେମ୍ରେ ଧୀରେ ଧୀରେ କରି ଭାଜିବେ। କାଜୁକୁ ବେଶୀ ରେଡ୍ କରିବାନି, ଏଇ ଟାଇପ୍ର କଲର୍ ହେଇଗଲେ ଆମେ କାଢ଼ିଦେବା। ତାପରେ ପୁଣି ସେଇ ଘିଅରେ ମୁଁ କିଛି କିସମିସ୍ ପକାଇ ଦେଉଛି। କିସମିସ୍ କି ଏମିତି ଫୁଲିବା ପର୍ଯ୍ୟନ୍ତ କିସମିସ୍ କି ଭାଜିବା। ତାପରେ ପୁଣି କାଢ଼ିଦେବା। ତାପରେ ପୁଣି ଯେଉଁ ସିଝି ଯାଇଥିବ ଯେଉଁ ଚାଉଳକୁ ସେଇ ଡିସ୍ରେ ମୁଁ ଏଠି ପକାଇ ଦେଇକି ଗୋଟେ ଚାମଚ ସାହାଯ୍ୟରେ ଭଲକି ଟିକେ ଗୋଳେଇ ଦେବେ, ଏମିତି ମିଶେଇକି ଦେବେ। ଦେଖନ୍ତୁ ଚାଉଳ ଗୁଡ଼ାକ ପୁରା ସିଝି ଯାଇଛି, ଖିଲା ଖିଲା ହେଇଯାଇଛି। ଏହି ସମୟରେ ସିଝେଇ ରଖିଥିବା କ୍ଷୀରକୁ ଆମେ ପକାଇଦେବା। ଆପଣମାନେ ଚାହିଁଲେ ଅମୁଲର ବ୍ୟବହାର କରିପାରିବେ। ତାପରେ ଲଗାତାର କ୍ଷୀରି ଟିକେ ଏମିତି ଗୋଳଉଥିବା ଆମେ, କ୍ଷୀରିକି ଫୁଟିବାକୁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଛାଡ଼ିଦେବା, କିନ୍ତୁ ଲଗାତାର ଆମେ ଘାଣ୍ଟୁଥିବା। କିଛି ସମୟ ପରେ ଆସିକି ପୁଣି ଟିକେ ଘାଣ୍ଟି ଦେଉଥିବା, ନହେଲେ ତଳେ ଲାଗିଯିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ ବଡ଼ ମିଲ୍କ ମେଡ଼ର ଅଧା ବ୍ୟବହାର କରୁଛି। ଯଦି ଛୋଟ ମିଲ୍କ ମେଡ଼ ଅଛି ତାହେଲେ ତାର ପୁରା ଗୋଟେ ପକାଇଦେବେ, ସବୁଯାକ ପକାଇଦେବେ। ପକାଇକି ଏମିତି ଲଗାତାର ଗୋଳଉଥିବେ। ତାପରେ ମୁଁ ଏଠି ସେ ଯେଉଁ ମେଜରମେଣ୍ଟ କପ୍ରେ ଚାଉଳ ନେଇଥିଲି, ସେଇ ମେଜରମେଣ୍ଟ କପ୍ରେ ମୁଁ ଗୋଟେ କପ୍ ଚିନି ନେଇଯାଉଛି, କାରଣ ମିଲ୍କ ମେଡ଼ରେ ମିଠା ଥାଏ, ବେଶୀ ମିଠା ପକାଇବେନି, ବହୁତ ମିଠା କ୍ଷୀରି ହେଇଯିବ। ଦେଖନ୍ତୁ କ୍ଷୀରିଟି ପ୍ରସ୍ତୁତ ହେଇଗଲାଣି, କେତେ ସୁନ୍ଦର କଲର୍ ଆସିଛି, ବହୁତ ସୁନ୍ଦର କଲର୍ ଆସିଛି ସାଙ୍ଗମାନେ। କ୍ୟାମେରାରେ ଏତେ ଭଲ ଦେଖାଯାଉନି, କିନ୍ତୁ ରିଅଲରେ ବହୁତ ବଢ଼ିଆ କଲର୍ ଆସିଥିଲା ସାଙ୍ଗମାନେ। କ୍ଷୀରିଟିକୁ ବନ୍ଦ କରିଦେବା। ତାପରେ 4-5ଟା ଗୁଜୁରାତିକି ମୁଁ ଏଠି ଛେଚିକି ପକାଇ ଦେଉଛି।
ଆଉ ଯେଉଁ କାଜୁ କିସମିସ୍ କି ରଖିଥିଲି, ତାକୁ ବି ପକାଇ ଦେଉଛି। ଆଗରୁ ପକାଇବାନି, ନହେଲେ କିସମିସଟା ଖଟା କରିଦେବ, ପାଣି ଫଟେଇଦେବ କ୍ଷୀରିକି। କ୍ଷୀରିକି ଜମା ଆମେ ଘୋଡ଼େଇବାନି। କ୍ଷୀରି ହେଇଗଲା ପରେ ମଝିରେ ମଝିରେ ଆସିକି ଗୋଳଉଥିବା, ନହେଲେ ସର ପଡ଼ିଯିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପୁରା ସ୍ପେଶାଲ କ୍ଷୀରି। ଏମିତି ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।